ଚାନ୍ଦବାଲି ବ୍ଲକରେ ବିଜେପି ଦଳ ପକ୍ଷରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ କୃଷକ ଓ ସୈନିକ ଦିବସ ପାଳିତ ହୋଇଯାଇଛି। ଏହି ସେବା ସପ୍ତାହ ଅବସରରେ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଶୋକ ରାଉଳଙ୍କ ନେତୃତ୍ୱରେ ଚାନ୍ଦବାଲି ସୁରଜ ଗେଷ୍ଟ ହାଉସ୍ ପରିସରରେ ଏକ କୃଷକ ଓ ସୈନିକ ସମ୍ମାନ ଦିବସ ପାଳନ କରାଯାଇଥିଲା। 100 ଚାଷୀଙ୍କ ସହ 30 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ କୃଷକ ମୋର୍ଚ୍ଚା ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ କୃଷକ ସୈନିକମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା କାହ୍ନୁଚରଣ ବେହେରାଙ୍କ ସମେତ କୃଷକ ମୋର୍ଚ୍ଚା ଓ ବିଜେପି ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋଦିଜୀଙ୍କ 71ତମ ଜନ୍ମ ଦିବସରେ ଆଜି ବିଶେଷ କାର୍ଯ୍ୟକ୍ରମ ହେଇଥିଲା। ସବୁ ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ରକ୍ତଦାନ ଶିବିର ହେଇଥିଲା ଏବଂ ରାଜ୍ୟ କାର୍ଯ୍ୟାଳୟଠୁ ଜିଲ୍ଲା ପର୍ଯ୍ୟନ୍ତ ଆମର କିଷାନ ଯବାନ ସମ୍ମାନ ଦିବସ ପାଳନ ହେଇଥିଲା। ଏଥିରେ ଆମେ ଯେଉଁମାନେ ଆମ ଦେଶ ପାଇଁ ଲଢ଼ିଛନ୍ତି ଏବଂ ଦେଶ ଲଢ଼ିକି ତାଙ୍କ ଜୀବନ ଯୌବନ ଦେଇଛନ୍ତି ଏବଂ ଯେଉଁମାନେ ଆଜି ଚାଷ କୃଷକମାନେ, ଯେଉଁମାନେ ପ୍ରକୃତରେ ଚାଷ କରି ଆଜି ସମାଜକୁ ସମୃଦ୍ଧ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମ ଏଠି ହେଇଥିଲା। ଭୁବନେଶ୍ୱରରେ ସକାଳୁ ଓଳି ଆମର ହେଇଥିଲା।